ମୋର ହୃଦୟର ଗଭୀରତମ ପ୍ରଦେଶରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ସମୟ ଗୋଟେ ଭାବବିହ୍ୱଳର ସମୟ। ଅତାବିରାକେ ଶୁଶାନ୍ତ ମିଶ୍ର ଲାଗି 2 ନମ୍ବର ସୋହେଲା ବୋଲିକି କୁହାଯାଏସି। ସୋହେଲାନୁ ସାଙ୍ଗମାନେ ଫିରି ଯାଏସନ୍, ତୁ ଯେନ୍ତା କଲେ ଅତାବିରାକେ ଜହ ଦେଖସୁ ବୋଲି। ସତ୍ କଥା, ଛାତ୍ରାବସ୍ଥାରୁ ରାଜନୀତିରେ ଯୋଗ ଦେଲା ଦିନୁ 1990 ସାଲୁ ଖାଲି ନିର୍ବାଚନ ସମୟରେ ବୋଲିକିରି କଥା ନୁହେଁ, ସେ ନବରାତ୍ର ପୂଜା ବେଲେ ହଉ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ହଉ, ମଲା ମିର୍କିଟିଆ ବିହାଘର, ଆଜ ତକ ମୁଇଁ ଅତାବିରାକେ ନାଇଁ ଛାଡ଼ି କି ଅତାବିରା ମତେ ନାଇଁ ଛାଡ଼ି। ଆଜ ଜନ ଜନ କରି ସମକର ନାଁ ଧରିକରି ଉଚ୍ଚାରଣ କରିପାରୁଛେ। ସବୁ ବନ୍ଧୁ ଏବଂ ରାଜନୀତିକ ବ୍ୟକ୍ତି ବିଶେଷ ସମୟକ୍ରମେ ସମସ୍ତେ ଗୋଟିଏ ଜାଗାରେ ଥାଇକରି ଫେର କିଏ ବିଜେପି କିଏ ବିଜେଡି ଗଲା ପରେ ବି ସମସ୍ତଙ୍କ ସାଙ୍ଗେ ଗୋଟେ ସମ୍ପର୍କ ମେଣ୍ଟେନ୍ ହେଇଥିଲା, ଉତ୍ତମ ସମ୍ପର୍କ ଥିଲା। ଆଜି ଅତାବିରା ମାଟିରେ ପାହା ଦେଇକରି ମତେ ମୋର ଜନ୍ମ ମାଟିକେ ଫେରି ଆସିଛେ ବାଗିର ଲାଗୁଛି। ଆଜ ନିଶ୍ଚିତ ଭାବେ ଯେନ୍ମାନଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ଧର୍ମପତ୍ନୀ ପରିଣୀତା ମିଶ୍ରଙ୍କୁ ସାଂସଦ ପ୍ରାର୍ଥିନୀ ରୂପେ ବାଛିଛନ୍, ମୋ ରାଜନୀତିକ ଗୁରୁ ଆପଣମାନେ ଜାଣିଛନ୍ ବୋଲି କହି ନାପାରେ, ସ୍ୱର୍ଗତ ମଙ୍ଗନ ମହାନନ୍ଦ ସମୟରେ ସରପଞ୍ଚ ଥିଲେ, ଜୀବନ ସାରା ଖଦି ଧୋତି ଆଉ ଢିଲା ପିନ୍ଧିଥିଲେ, ଯାହାକୁ ମୋର ଜୀବନର ଗୋଟେ ଆଦର୍ଶ ବୋଲିକରି ଭାବିଥିଲି, ମୋର ପିତୃତୁଲ୍ୟ, ମୋର ବାପାଙ୍କର ତ ନିଶ୍ଚିତ ଭାବେ ସେ ନିକଟତର ଥିଲେ। ଆମେ ଛାତ୍ରାବସ୍ଥାରୁ ରାଜନୀତିରେ ଯୋଗ ଦେଲା ପରେ ଆଙ୍କୁ ମାର୍ଗଦର୍ଶନ କରିକରି କେନ୍ତା କରି ଜଣେ ବିଧାୟକ ରୂପେ ପଠେଇ ପାରିବେ, ତାଙ୍କର ଗୋଟେ ଅଦମ୍ୟ ଉଦ୍ୟମ ଥିଲା। ଘଟଣାଚକ୍ର ସେ ଆଜି ଆମର ଗହଣରେ ନାଇଁନ। ସେ ହଉଛନ୍ ନାନୀଙ୍କର ବାପା। ନାନୀ ଘରେ ଦୁଇଟା ଭଉଣୀ। ମଙ୍ଗନ ମହାନନ୍ଦ ଆଜ୍ଞା ମୋତେ ସବୁବେଳେ ଗୋଟେ ନିଜର ପୁଅ ହିସାବରେ ଭାବିଥିଲେ ଏବଂ ଦେହାନ୍ତ ହେଲା ଦିନର କଥା ବି ମୋର ସୋର ପଡୁଛେ। ମୋର ପରମ ସୌଭାଗ୍ୟ ଯେ ମୋର ସେ ପୂଜ୍ୟ ଗୁରୁଙ୍କୁ କନ୍ଧା ଦେବାର ତକ ବି ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଥିଲା। ଆଜ ସେ ମହାନ ଆତ୍ମାକେ ମୁଇଁ ଜୁରୁଛେ, ସେ ଯେନୁ ବି ଥିବେ ଆଜିର ଖୁସିରେ ନିଶ୍ଚିତ ଭାବେ ସେ ବହୁତ ଆନନ୍ଦିତ ହେଇଥିବେ ଏବଂ ତାଙ୍କର ଆଶୀର୍ବାଦ ଆମର ପରିବାର ଉପରେ, ନାନୀର ଉପରେ, ମୋର ଉପରେ ନିଶ୍ଚିତ ଭାବେ ରହୁଥିବା। ସେ ମହାନ ଆତ୍ମାକେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଅତାବିରା ରାଜନୀତିରେ ଅନେକ ଲୋକଙ୍କର ମାର୍ଗଦର୍ଶନରେ ଆମେ କାମ କରିଛୁ। ଆଉ ସେମାନଙ୍କର ଭିତରୁ ବହୁତ ଲୋକ ନାଇଁନ, ସ୍ୱର୍ଗତ କିରଣ ପାଢ଼ୀ, ସ୍ୱର୍ଗତ ଶରତ ଶତପଥୀ, ମୋର ବନ୍ଧୁ ଜଗନ୍ନାଥ ପ୍ରଧାନ ଏବଂ ସର୍ବୋପରି ଅନ୍ୟ ଦଳରେ ଥିଲେ ବି ମୋତେ ବହୁତ ସ୍ନେହ କରୁଥିବା ସ୍ୱର୍ଗତ ଟୁନୁ ପଣ୍ଡା, ଏମାନଙ୍କର ସାଙ୍ଗେ କାମ କରବାର ସୁଯୋଗ ମିଳିଥିଲା। ଆଜ ଯେତେବେଳେ ଭଗବାନ ମୋତେ ଗୋଟେ ସୁଯୋଗଟେ ଦେଇଛେ, ସେମାନେ ମୋର ଗହଣରେ ନାଇଁନ, କିନ୍ତୁ ତାର ଅପେକ୍ଷା ମୁଇଁ ବେଶୀ ଖୁସି ହେଁ ଯେ ତାଙ୍କର ସୁଯୋଗ୍ୟ ଦାୟିତ୍ୱ ମାନଙ୍କର ସାଙ୍ଗେ ଆଜ କାମ କରବାର ମୋତେ ସୁଯୋଗ ମିଳିଛେ। ମଣ୍ଟୁ ବାଗିର ପିଲା ଗୋଟେ ଆଜି ମୁଁ ସିପାହୀ ରୂପେ ଇନ ପାଉଛେ, ଯାର ବାପାଙ୍କର ସାଙ୍ଗେ ଆମେ କାମ କରବାର ସୁଯୋଗ ପାଇଥିଲୁ। ଅନେକ ଲୋକ ଅତାବିରାର ରାଧେଶ୍ୟାମ ତ୍ରିପାଠୀଙ୍କର ନେଇକରି ଯେନ୍ମାନେ ରାଜନୀତିରେ ସକ୍ରିୟ ଥିଲେ, ଚଳଚଞ୍ଚଳ ଥିଲେ, ଆଜି ସେମାନଙ୍କର ଧାମ ତ୍ୟାଗ କରିସାରିଛନ୍। କିନ୍ତୁ ମୁଇଁ ନିଶ୍ଚିନ୍ତ ସେମାନେ ସ୍ୱର୍ଗର ଯେନ୍ ଜାଗାରେ ବି ଥିବେ, ଅତାବିରା ଆଉ ଶୁଶାନ୍ତ ମିଶ୍ରର ଇ ଯେନ୍ ଭାବଟାକେ ଏଇଟା ନିଶ୍ଚିତ ଦେଖିକିରି ଆଶୀର୍ବାଦ କରୁଥିବେ। ବନ୍ଧୁଗଣ, ଆଜ ଅନେକ ସଂଖ୍ୟାରେ ମା ବହିନ ଅଛନ୍। ମୁଇଁ ତ ନାନୀଙ୍କର ବିଷୟରେ ଶୁଣିଥିଲି। ଆମେ ଅଲଗା ଦଳରେ ଥିଲେ ବି ଆମ ରକ୍ତ ସମ୍ପର୍କ କେବେ ଫିକା ନ ପଡ଼ିଥାଏ। ଏବଂ ଆପଣ ଅନୁମାନ କରିଥିବେ, ଯେତେ ବଡ଼ ନିର୍ବାଚନ ପ୍ରଚାରରେ ଆସିକି ଜାଣା କରେ, ନାନୀଙ୍କର ବ୍ୟକ୍ତିଗତ ବିରୋଧରେ ଶୁଶାନ୍ତ ମିଶ୍ର କେନ କହିବାର ଗୋଟେ ଭିଡିଓ ବି ଆପଣ ନାଇଁ। ସେଟା ହଉଛି ସେ ଭାଇ ଭଉଣୀ ସମ୍ପର୍କ। ମୁଇଁ ତ କାବା ହଉଛେ ଯେ ଏତ୍କି ସଂଖ୍ୟାରେ ଯେନ୍ ମା ଆସିକିରି ଉପସ୍ଥିତ ହଉଛନ୍, ଏଇଟା ହଉଛି ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି। ଆଜ ସାଂସଦ ପ୍ରାର୍ଥିନୀ ହେବାର ଥିଲେ ବି ନାନୀ ମତେ ନାଇଁ କହିକିରି ମୋର ନାଁକେ କେତେ ଦୂର ରେକମେଣ୍ଡ କରିଛନ୍, ମୁଁ ସେଟା ପରବର୍ତ୍ତୀ ସମୟରେ ଜାଣିଲି। ଯେତେବେଳେ ତାଙ୍କୁ ପଚରା ଯାଇଛେ, ସେ କହିଛନ୍ ମୋର ଭାଇ ହେ, ମୋର ଘରର ଛୁଆ ହେ ବୋଲି। ମୁଇଁ ନାନୀର ଜୀବନ ସାରା କୃତଜ୍ଞ ହେ ଯେ ମତେ ଆଜି ଏତ୍କି ଦୂର ତକ ସେ ପହଞ୍ଚାଲେ। ବହୁତ ଦିନରୁ ସେ ଚେଷ୍ଟା କରିଥିଲେ ଯେ ସମସ୍ତଙ୍କୁ ମୁନିଷ କରିପାରିଲି। ସୁଶାନ୍ତଟା ମୋର ବାପାଙ୍କର ଡ୍ରିମ୍ ଥିଲା, ଏଟାକେ କେନ୍ ଜାଗାରେ ଗୋଟେ ପୋଜିସନିଂ କରାମି ବୋଲି। ମୁଇଁ ଅତୀତରେ ବି ନାନୀର ଆଶୀର୍ବାଦ ପାଇଛେ, ଇହାଦେ ବି ପାଉଛେ, ଆଗକେ ବି ପାଇମି। ଆଉ ନାନୀ ଭାଇ ସମ୍ପର୍କ ଟିକେ ମା ଦୁର୍ଗା ସବୁଦିନ ବଞ୍ଚେଇକି ରଖିଥାଉ। ଆଜ ମା ଦୁର୍ଗାଙ୍କର ପ୍ରାର୍ଥନା କରେ। ଯଦିଓ ସେ MA history, କିନ୍ତୁ ପାଠ ପଢା ଛାଡ଼ବାର 20 ବର୍ଷ ହେଲାନ, ବିହା ଆଗରୁ MA pass କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଦେଖୁନ୍ ଯେ ହାଣ୍ଡିଶାଳରୁ ପାର୍ଲାମେଣ୍ଟ ତକ ପହଞ୍ଚାବାର ଯଦି ଦୁଃସାହସ କିଏ ରଖିଛେ, ଆଉ ଯଦି ସେଥିରେ ଭିଜନ କିଏ ରଖିଛେ, ତାର ନାଁ ହଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ପରିଣୀତା ମିଶ୍ର ପ୍ରାର୍ଥୀ ନୁହନ୍ ସେ, ଆଜି ମିଶନ ଶକ୍ତିର ମା ମାନେ ଆପଣ ମାନେ ଗୋଟେ ଗୋଟେ ପ୍ରାର୍ଥୀ ଆନ୍।
ଆପଣଙ୍କର ପ୍ରତିନିଧି ହିସାବରେ ନବୀନ ପଟ୍ଟନାୟକ ଜଣେ ମହିଳାକେ ବାଛିଛନ୍। କାଁ କରି ବିଜେପି କି କଂଗ୍ରେସ ତ ବାଛି ନା ପାରିଲେ ଜଣେ ମହିଳାକେ। 33%ର କଥା ବିଜେପି ପାର୍ଟି କହୁଛେ, ବିଲ୍ ପାସ୍ ହେଲା, ରାଷ୍ଟ୍ରପତିଙ୍କର ଅନୁମୋଦନ ହେଲା, କେନ୍ ଜାଗାରେ 33% ବିଜେପି ପାର୍ଟି ମହିଳାମାନଙ୍କୁ ପ୍ରାର୍ଥୀ କରିଛେ ଆଜ୍ଞା ବିତର୍କର ବିଷୟ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ମହିଳାମାନଙ୍କୁ ଦେମି ବୋଇଲେ 21ଟା ଲୋକସଭା ଭିତରୁ ଗଣି ଦଉନ୍, 7ଟା ଲୋକସଭା କେବଳ ମହିଳାମାନଙ୍କୁ ଦେଇଛନ୍। ସେଟା ହିଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆପଣମାନେ ଜଣେ ମହିଳା ଆଜ ଘର ଭିତରୁ ବାହାରିକିରି ମିଶନ ଶକ୍ତି ବାହାରିଲା ପରେ ଆପଣ ବ୍ୟାଙ୍କକେ ଯାଉଛନ୍, ଆପଣ ମଣ୍ଡିକେ ଯାଉଛନ୍, ଧାନ କିଣା ବିକାରେ ସକ୍ରିୟ ଅଂଶଗ୍ରହଣ କରୁଛନ୍, ଆପଣ ଛତୁଆ ତିଆରି କରିକିରି ରପ୍ତାନି କରୁଛନ୍। ଗାଁର କେନ୍ସି ବୈଠକରେ ବିନା ମିଶନ ଶକ୍ତି, ବିନା ମହିଳା ସ୍ୱୟଂସହାୟକ ଗୋଷ୍ଠୀକେ ନେଇକରି କେନ୍ସି ମିଟିଂ ହେଇପାରବାର ନଜିର ଅଛି କେ କହୁନ୍? ଯେନ୍ଟାକି 15 ବରଷ 20 ବରଷ ତଲେ ମା ମାନେ ମିଟିଂ ହେଲେ ବି ଘରୁ ନାଇଁ ବାହାରୁ। ଆଜ ଏତ୍କି ସଂଖ୍ୟାରେ ମା ମାନଙ୍କୁ ଆମେ ଯେତେ ଦିନ ରାଜନୀତି କରି ଯାଉଛୁ କେବେ ନାଇଁ ଦେଖିଥେ। ଇତାର ଦେନ୍ ଯଦି ଏ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ଆଜି 7ଟା ବିଧାନସଭା ଭିତରୁ 5ଟା ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଇନ ପ୍ରତିନିଧିତ୍ୱ କରବାର ସୁଯୋଗ ଦେଇଥିଲେ। ବ୍ରଜରାଜନଗରନୁ ନେଇକରି ପଦମପୁର ତକ ଗଣି ଦଉନ୍ ଆପଣ, କେବଳ ଭଟଲି ଆଉ ବରଗଡ଼କେ ଛାଡ଼ିଦେଲା 5ଟା ଜାଗାରେ ମହିଳାମାନେ ପ୍ରତିନିଧିତ୍ୱ କରୁଥିଲେ। ସେଥିରେ ସେ ସନ୍ତୁଷ୍ଟ ନାଇଁ ହେଲେ ଏବଂ ସେଥିରେ ସେ ଲୋକସଭା ବି ବରଗଡ଼ରୁ ମହିଳା ଯିବେ ବୋଲି କହିଲେ, ଆପଣମାନଙ୍କୁ ପ୍ରତିନିଧି କରିକି ପଠାବାର ଲାଗି ଇ ଜିନିଷ। ଆଜି ବିଜେପି ପାର୍ଟି କହୁଛେ ଯେ ଜଣେ ମହିଳାକେ ବିଜେଡି ଟିକେଟ ଦେଇଛେ, ହେ କାଁ କରବା, ମହିଳାମାନେ କାଁ କରିପାରସନ୍? ଆଜ ସମୟ ଆଇଛେ ସେ ମୋର ବିରୋଧୀ ବନ୍ଧୁମାନଙ୍କୁ ଜବାବ ଦେବା। ସବୁ ମା ବହେନ ସଂକଳ୍ପ କରୁନ୍, ଆପଣ ଆଜ ଘରୁ ଗୋଡ଼ ବାହାର କରିକି ବାହାରିଛନ୍, ଏଇ ଗୋଡ଼ ପାର୍ଲାମେଣ୍ଟ କେ ଯାଇକିରି ପହଞ୍ଚୁ, ଆପଣଙ୍କର ପ୍ରତିନିଧି ପାର୍ଲାମେଣ୍ଟ ତକ ପହଞ୍ଚୁ ଏବଂ ସେ ଭାରତୀୟ ଜନତା ପାର୍ଟି ବନ୍ଧୁମାନଙ୍କୁ ସେଟା ହିଁ କଡ଼ା ଜବାବ ହେବା ଯେ ନବୀନ ପଟ୍ଟନାୟକର ଦୂରଦୃଷ୍ଟି କାଣା ଆଉ ଗୋଟେ ମାର ତାକତ କାଣା, ଆଜ ମା ମାନେ ସେଟା ପ୍ରମାଣିତ କରିକି ଦେଲେ। ବନ୍ଧୁଗଣ, ଆଉ ଗୋଟେ କଥା ଆଜି ଆପଣମାନଙ୍କ ସାମ୍ନାରେ ସ୍ପଷ୍ଟ କରିଦେବାକେ ଚାହିଁବି। ମୁଇଁ 2014ରେ ସ୍ୱାଧୀନ ଭାବେ ଭଟଲି ନିର୍ବାଚନ ମଣ୍ଡଳୀରେ ଲଢ଼ିଥିଲି, ହାରି ଯାଇଥିଲି, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି। ବିଜେପି ତୃତୀୟ ହେଇଥିଲା ଏବଂ କଂଗ୍ରେସ ଅମାନତ ହାରିକି 4 ନମ୍ବର ହେଇଥିଲା। ଦୁଇଟା ନ୍ୟାସନାଲ ପାର୍ଟିକେ କାଟିକରି ସେତେବେଳେ ମୁଇଁ ସ୍ୱାଧୀନରେ 2 ନମ୍ବର ହେଇଥିଲି। ନାନୀ ଠିଆ ହେଇଥିଲେ 2009ରେ ଏବଂ ହାରି ଯାଇଥିଲେ। ନାନୀକେ ମୋର ଜୀବନରେ ଆଦର୍ଶ କଲି। ଆଜ ମୁଇଁ ନାନୀ ସାମ୍ନାରେ କହୁଛେ, ମୋର ରୁଆ ଟେକି ଯାଉଛି ଯେ ଜଣେ ମହିଳା ହେଇକରି ସେ ହାରିଗଲା ପରେ ବି ଗୋଟେ WDC member ସାଧାରଣ ଗୋଟେ ପଦବୀ ଥାଇକରି 2009ରୁ ଏତେ ପରିଶ୍ରମ କଲେ ଯେ 2014ରେ ଲୋକ ବାଧ୍ୟ ହେଇକି ତାହାକୁ ଜିତାଲେ। କେନ୍ସି ଗାଁ ବାକି ନାଇଁ ରଖି, କେନ୍ସି ପଡ଼ା ବାକି ନାଇଁ ରହି ନିରନ୍ତର ଭାବେ କାମ କଲେ। আর ତାଙ୍କର ଭାଇ ସେ ଆଦର୍ଶକେ ପାଥେୟ କରିକରି 2014ରୁ 24 ତକ 19 ଟିକେଟ ବି ନା ପାଇଲି, କିନ୍ତୁ କାମ ବନ୍ଦ ନାଇଁ କରି। ମୋର ସୋସିଆଲ ମିଡିଆ ଯେନ୍ମାନେ ଦେଖିଛନ୍, ଆଜ ସେ ନାନୀର ଆଦର୍ଶରେ ମୁଇଁ ଅନୁପ୍ରାଣିତ ହେଇକରି ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକଲୋଚନକେ ମୁଇଁ ଆସିପାରିଲି। ଆଉ ସେତାର ଶ୍ରେୟ ଯଦି କାର୍ନିକେ ଯିବା ବୋଲେ ନାନୀ ନିକେ ଯିବା। ମୋର ଜୀବନରେ ମୁଇଁ ସେଟାକେ ଗୋଟେ ବଢ଼ି ଯେ ହାରିଗଲେ ପୃଷ୍ଠା ଶେଷ ନାଇଁ ହେଇଯାଏ, ହାରିଗଲା ପରେ ବି ଗୋଟେ ପୃଷ୍ଠା ଉଲ୍ଟାଲେ ଗୋଟେ ନୂଆ ପୃଷ୍ଠା ବାସି। ଆପଣମାନଙ୍କର ଜୀବନରେ ବି ଏଇ ଲକ୍ଷ୍ୟ ସଭେ ନଉନ୍। ଏଇଟା କେବଳ ରାଜନୀତି ଲାଗି ପ୍ରଯୁଜ୍ୟ ନୁହେଁସି। ଯେନ୍ ଦୋର କବାଟ ବନ୍ଦ ହେସି, ଭଗବାନ ଆର କବାଟ ଖୋଲସି। 2 ତାରିଖ ଦିନ ବିଜେପି ପାର୍ଟି ମୋର ସାଙ୍ଗେ ବିଶ୍ୱାସଘାତ କଲା, ଟିକେଟ ନେଇ ଦେଲା। ଆଜ ନାନୀ ତଥା 7ଟା ବିଧାନସଭାର ବିଧାୟକମାନଙ୍କର ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ତାର 3 ଦିନ ଭିତରେ 5:45ରେ ମୋର ଧର୍ମପତ୍ନୀ ଜଏନ୍ କରିକି 6 ବଜେ ଟିକେଟ ପାଇଛନ୍ ବେଲେ ପୃଥିବୀ ଇତିହାସରେ ଗୋଟେ ବିରଳ ଘଟଣା। ଏଇଟା ମାନେ ବି ସମ୍ଭବ ହେଇପାରିছে ଯେନ୍ମାନେ ବିଜୁ ଜନତା ଦଳର ବିଧାୟକ ଥିଲେ। ତାଙ୍କର ମୋର ବାଟ ବନ୍ଦ ହେଇଗଲା ବୋଲି ମୁଇଁ ଚୁପ୍ ହେଇକରି ନିରାଶ ହେଇକି ଥିତି। ଆନ୍ଧ୍ରନୁ ତ ଗୋଟେ କେନ୍ MLA ପ୍ରାର୍ଥୀ ସୁସାଇଡ୍ ପରେ କରିଦେଇଥିଲେ ବେଲେ ଏଇ ଦିନ ଦେଖବାକେ ମିଲିଥିତା କେ? ତେଣୁ ଜୀବନରେ ଲକ୍ଷ୍ୟ ହଉ, ବିଜୟ ଆଉ ରହିଲା ଚଳିତ ନିର୍ବାଚନ କଥା, ସ୍ନେହାଙ୍ଗିନୀ ଛୁରିଆ ଗୋଟେ ବିଧାୟକ ବୋଲିକରି ମୁଇଁ ଅନୁମାନ ନାଇଁ କର। ଅତାବିରା ବିଧାନସଭା ଲାଗି ସ୍ନେହାଙ୍ଗିନୀ ଛୁରିଆ ଗୋଟେ ବ୍ରାଣ୍ଡ ଲୋଗୋ। ଆମେ ଏଇ ନିର୍ବାଚନ ମଣ୍ଡଳୀ ବରଗଡ଼ ନିର୍ବାଚନ ମଣ୍ଡଳୀ ଥିଲା, ଉପନିର୍ବାଚନ ହେଇଥିଲା, ଧର୍ମା ଦାଦା ଜାଣିବେ। ବାଇ ଇଲେକ୍ସନ ସମୟରେ RMC guest house ନୁ ଆସିକରି ପଖାଲ ରାନ୍ଧିକରି ଖାଇକରି ଶୋଇଥିଲୁ। ଇନର ସବୁ ଗାଁ ଗାଁ ଯାଇଛୁ, କମାଣ୍ଡର ଗାଡ଼ି ଆମେ ଢୁକେଇ ନାଇଁ ପାରୁଥି। ଆଜି ସୁଇଫ୍ଟ ଡିଜାୟାର ଯାଉଛେ, ବୋଲେରୋ ଗାଡ଼ି ଯାଉଛେ ଗାଁ ଗାଁ କି।
କେନ୍ସିନ ମାଇକ୍ ରୋଡ ନାଇନ, ସବୁ କଲା ହେଇଗଲାନ। କେନ୍ସି ଜୋର ନଲିଆ ବାକି ନାଇନ, ସବୁନ ବ୍ରିଜ ବନା ହେଲାନ। କେନ୍ସି ଗାଁରେ କଲ୍ୟାଣ ମଣ୍ଡପ ବାକି ନାଇନ କି ମୁଖ୍ୟମନ୍ତ୍ରୀ ସଭାଗୃହ ବାକି ନାଇନ। ଇତାର ଶ୍ରେୟ ଯଦି କାନିକି ଯିବା, ତାର ନାଁ ହେଲା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ। ଆପଣମାନେ ତାଙ୍କର ଜୀବନ ବିଷୟରେ କାଣା ଜାଣିଛନ୍ତି, ମୁଇଁ କହି ନା ପାରେ। ଦୁଇଟା ଝିଅ ଉଚ୍ଚ ଶିକ୍ଷିତ, ଏମ୍ସର ମେଡିକାଲ ପାସ୍ ଆଉଟ୍, ଦାଦା ଜଣେ ଉଚ୍ଚ ଦରମା ପ୍ରାପ୍ତ ସରକାରୀ କର୍ମଚାରୀ। ଏ ମହିଳାର କାଇଁ ଦରକାର ପଡ଼ିଲା ଯେ ରାତ ଦିନ ଏକ କରିକିରି ବୁଲବା? ଇ ତ ଚାହିଁଲେ ସ୍ୱିଡେନରେ ରହିବି ବୋଲେ ରହିବେ, ଇ ତ ଫ୍ୟାମିଲି ଟୁର୍ ଯିବି ବୋଲେ ଫରେନ୍ କେ ଯାଇ ପାରବେ। ଆପଣମାନଙ୍କର ସେବା କରବା ଲାଗି ମନସ୍ଥ କରିଛ। ଆଉ ଇଟା ବି ମଙ୍ଗନ ମହାନନ୍ଦଙ୍କ ରକ୍ତ ଯେନ୍ ତାଙ୍କର ଦେହରେ ଅଛେ, ସେଟା ହିଁ କରୁଛ। ସ୍ନେହାଙ୍ଗିନୀ ଛୁରିଆ ଭଳିଆ ମହିଳା ଗୁଟେକେ ଗାଁ ଗାଁ ବୁଲିକିରି ଖାଲି ପାଦେ ଚାଲିକିରି ଯିବାର ଆବଶ୍ୟକତା କାଣା ଅଛି? ତାଙ୍କର ଘରେ ଅସୁବିଧା କିଛି ନାହିଁ ନା, ଆଗକେ କାଣା ଟିକେ କରବାର ବି ଚିନ୍ତା ନାହିଁ। ସେ ବ୍ଲକ ଚେୟାରମ୍ୟାନ ହେଇସାରିଛନ୍, ଜିପିଓ ହିସାବରେ, ଡେପୁଟି କଲେକ୍ଟର ହିସାବରେ ନ ଜାନି। ଏକା ସାଙ୍ଗେ ଆମେ ଗୋଟେ ବ୍ଲକରେ କାମ କରୁଛୁ, ସୋହେଲା ବ୍ଲକରେ ଜିପିଓ କରୁଛୁ। କିନ୍ତୁ ସଂଘର୍ଷର ଯାତ୍ରା ମୁଇଁ ମୋର ସ୍ତ୍ରୀ ଯେନ୍ ଟିକେଟ ହେଲା ବେଲକେ ବାଧ୍ୟ କଲି, ତାହାକୁ ମନା କଲି, ନାଇଁ ମୁଇଁ ନା ପାରେ ବୋଲେ। ମୁଇଁ ବୋଲେ ତାଙ୍କୁ ସ୍ନେହାଙ୍ଗିନୀ ନାନୀ ସାହେବ ଭେଟାମି। ଦାଦା ଚାକିରି କରୁଥିଲେ, ବିରୋଧୀ ଦଳର ସବୁ ବନ୍ଧୁକର ନଲ ମାନେ ଦାଦାର ଆଡ଼ିକେ ଥିଲା। କେତେବେଳେ ରାଜନୀତି କେ ହେଲେ ଆମେ ତାର ନାରୀ କମ୍ପ୍ଲେନ ଦେମୁ ଇଲେକ୍ସନ କମିଶନ କେ ବୋଲି। ନାନୀ ଏକଲା ଲୋକ ଜିପିଓ ଚାକିରି ରିଜାଇନ କରିକିରି ରାଜନୀତିରେ ଯୋଗ ଦେଇଛନ୍। ପଛେ କାର କାର ହିମ୍ମତ ସରକାରୀ ଚାକିରି, ଗେଜେଟେଡ ଅଫିସର ଚାକିରି ଛାଡ଼ିକି ରାଜନୀତିକେ ଆଇବା, ଲୋକଙ୍କର ସେବା କରବା? ମୁଇଁ ତ କାବା ହେଲି, ସରକାରୀ ନିୟମ ଅଛେ, 3-4 କିଲୋମିଟର ଭିତରେ ଗୋଟେ ବ୍ରିଜ ନ ଏକା ବ୍ରିଜ ନା ହୁଏ। ଝାଇଜୋର ଉପରେ ରାଜ୍ୟ ସରକାର ନ ଅନୁମୋଦନ କରିକିରି ଚାର ଚାରଟା ବ୍ରିଜ କରି ପାରିଛନ୍ ବୋଲେ ତାର ନାଁ ହଉଛି ସ୍ନେହାଙ୍ଗିନୀ ଛୁରିଆ। ଆଜି ସରଣ୍ଡା ଶିବ ମନ୍ଦିର ହଉ, ଅତାବିରା ଦୁର୍ଗା ମନ୍ଦିର ହଉ, ରାମଚଣ୍ଡୀ ମନ୍ଦିର ଲାଦେରପାଲି ହଉ, ପଇସାର ଅଭାବ ବାକି କିଛି ଜାଣିଲେ ତ ହେଲା ଆପଣମାନେ। ପାଣ୍ଡିଆନ ସରକାର ପ୍ରୋଗ୍ରାମ ନେଇ ସେ ଅତାବିରା ଦୁର୍ଗା ମନ୍ଦିର ମୁଇଁ ଯାଇଛେ। ମୁଇଁ ଯଦିଓ ସିଧାସଳଖ ସମ୍ପୃକ୍ତ ନାଇଁ କି ସୋହେଲା ଦୁର୍ଗା ମନ୍ଦିର କେ ପ୍ରୋଗ୍ରାମ କରବାରଟା, ବୀରେନ୍ଦ୍ର ବାବାର ମଠକେ କରବାରଟା ପ୍ରକାରାନ୍ତରେ ମୋର ଯୋଜନା ଥିଲା। ନାନୀ ଭୁବନେଶ୍ୱର ଯାଇକରି ଦୁର୍ଗା ମନ୍ଦିର ଲାଗି ବସିକରି ପାଣ୍ଡିଆନ ସାର୍କୁ ଇ ପ୍ରୋଗ୍ରାମ କଲେ, ଯାର ଫଳରେ ଆଜି ଘରଟା ଆମେ ବସିକରି ମିଟିଂ କରିଛୁ। ଆମେ ତାଙ୍କର ଲାଗ ଲାଗିକରି ମରମା, ଏଇଟା ମୋର ବିପଦ। ସେ ଆମକୁ ବହୁତ ଲାଗ ଲଗେଇଦେଲେ ନ। ମୁଁ ଅତାବିରାରେ କେବଳ ବିଜୁ ଜନତା ଦଳର ପ୍ରାର୍ଥୀ ବୋଲି ନା କହିବା, ମୋର ହକ୍ ଅଛେ ଇନୁ, ଇ ଧୂଲି ମାଟି ତ ମୁଇଁ ପଡ଼ିଛେ। ଜଣେ ଅତାବିରା ବାସୀ ହିସାବେ କହୁଛେ, ଇ ବିଧାନସଭା ଲୋକ ଯଦି ସ୍ନେହାଙ୍ଗିନୀ ଛୁରିଆକୁ ସମର୍ଥନ ନାଇଁ କର୍ମା, ଆମର ନୁ ବୋଲିକରି ବୋଧେ ବଡ଼ ବେଇମାନ କେହି ନା ମୋର ସମୟ ଆଇଛେ। ବିଗତ ଥର ଜଣେ ସାଂସଦ ଅଲଗା ଦଳରୁ ଥିଲେ, ନାନୀ ଘରେ ଗୋଟେ ଦଳରୁ ବିଧାୟକ ଥିଲେ। କାଣା ଅସୁବିଧା ହେଇଛେ ଆପଣମାନେ ଅନୁମାନ କରିଛେ। ଯେନ୍ ପ୍ରଗତିର ଚକା, ଯେନ୍ ବିକାଶର ରଥ ଆଗକେ ଯିବାର କଥା, ନାଇଁ ଯାଇପାର। ଯଦି ଗୋଟେ ଦଳର ସାଂସଦ ଆଉ ଗୋଟେ ଦଳର ବିଧାୟକ ଥିବେ, ଗୋଟେ ଦଳର ମନ୍ତ୍ରୀ ଥିବେ, ନିଶ୍ଚିତ ଭାବେ ଆପଣ ଅଧିକା ଅନୁଦାନ ଆପଣ ନିକେ ହେବା। ଆପଣ ଯେନ୍ କାମ କରିବେ ସୁରୁଖୁରୁରେ ହେବା। ନାହେଲେ ସୋଜ ଅର୍ଜି କିଏ ଦେଇଦେଲେ, ଏମପି ରେକମେଣ୍ଡ କରିନେଲା ବେଲେ କଲେକ୍ଟର ଇନକ୍ୱାରି କରି ଯାଉଥିବା, ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ଆମେ ହଇରାଣ। ଏବଂ ଯେନ୍ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଡବଲ ଶଙ୍ଖ, ସମସ୍ତେ ସଂକଳ୍ପ କରୁ, ଭିରେ ଭିକ୍ଟ୍ରି ଆଉ ଭିରେ ଡବଲ ଶଙ୍ଖ। ମୋର ସାଙ୍ଗେ ହାତ ଉଠିକି ସବ ଭି କରୁନ୍ ଡବଲ ଶଙ୍ଖ, ଦଲ ଉପର ସବୁ ଶଙ୍ଖ। ନବୀନ ପଟ୍ଟନାୟକ ହାତ ମୁଠାକେ ଟାଣ କର୍ମା, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆହୁରି ଉଚ୍ଚ ପଦରେ ଅଭିଷିକ୍ତ କର୍ମା। ଦୁର୍ଗା ମା ମନ୍ଦିରନୁ ବାହାରିକି ଆଇଛୁ, ହନୁମାନଜୀଙ୍କ ମନ୍ଦିର ଆଇଛୁ। ଆଜି ସଂକଳ୍ପର ସମାବେଶ ହେ, ଏଇଟା ଭୋଜି ଖିଆକି ପ୍ରସାଦ ଖୁଆ ସମାବେଶ ନୁହେଁସି। ଇ ସଂକଳ୍ପ ନେଇକରି ଯିମା, ଜୁନ 4 ତାରିଖ ଫେର କଥା ଲାଗମା, ନାନୀକେ ବିଜୟ କରି ପଠାମା, ତାଙ୍କର ବହନକେ ବି ବିଜୟ କରି ପଠାମା। ବହୁତ ବହୁତ ଅଭିନନ୍ଦନ। ଜୟ ଅତାବିରା, ଜୟ ବିଜେଡି, ଜୟ ସ୍ନେହାଙ୍ଗିନୀ ଛୁରିଆ, ଜୟ ପରିଣୀତା ମିଶ୍ର। ବହୁତ ଧନ୍ୟବାଦ।